ରାମଘାଟ ଯୋଉଠି ଭଗବାନ ରାମଚନ୍ଦ୍ର ଏଠି ସ୍ନାନ ଧ୍ୟାନ କରିକି ଏଠି ସ୍ଥାପନ କରିଥିଲେ।
ନେଇକି ଯିବି ଯେଉଁଠି ରାମଘାଟ ଯେଉଁ ସେଇଠି ନା ଠାକୁର ସ୍ନାନ କରିବେ, 8ଟି ଠାକୁର ଆସିବେ। ତ ମାଆକୁ ସେଇ ଜାଗା ନେଇକି ଯିବି ଏବଂ ଦେଖେଇବି।
ଆମେ ଆମ ମାଟି, ଆମ ଗାଁ, ଆମ ଘର କେମିତି ଭାବରେ ପ୍ଲାଷ୍ଟିକ ମୁକ୍ତ କରି ରଖିବା, ଏଇଟା ଆମ ସମସ୍ତଙ୍କ କର୍ତ୍ତବ୍ୟ।
ନମସ୍କାର ଭାଇ ଭଉଣୀମାନେ, ତ ମୁଁ ପଳେଇ ଆସିଛି ଆଜି। ଆପଣଙ୍କୁ କହିଥିଲି କି ଆମର ଯେଉଁ ଏଠି ବୁଡ଼ ଚାଲିଥିଲା, ଯେଉଁଠି ଭାବକୁଣ୍ଡଳେଶ୍ୱର ପାଖରେ, ମାନେ କହିଥିଲି କି ଯେଉଁ ଠାକୁରଙ୍କ କୁଣ୍ଡଳ ବର୍ଷକୁ ଥରେ ବାହାରେ, ତ ବାସ୍ ମୁଁ ସେଇ ଜାଗାକୁ ଆସିଛି ହେରି। ତ ଆପଣଙ୍କୁ ଦେଖେଇବି, ବହୁତ ଆଡ଼ୁ ଲୋକ ଆସୁଛନ୍ତି ଜାଗାରେ ସବୁ ମିଳିତ ହେଇକି, ମାନେ ବୁଡ଼ ପଡ଼ୁଛି। ଠାକୁର ଯେତେବେଳେ ଗାଧେଇବେ, ଏଠି ଗୋଟେ ପୋଖରୀ ଅଛି, ସେ ପୋଖରୀ ଯଦି ଠାକୁର ସ୍ନାନ କରିବେ, ସେ ପାଣି ଲୁଣି ଥାଏ, ସେଇଟା ମଧୁର ହେଇଯାଏ। ତ ନିଶ୍ଚିତ ଭାବରେ ଯିବି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସ୍ତୁ, ତ ଆପଣଙ୍କ ଆଉ ଗୋଟେ ଫେସବୁକ୍କୁ ସ୍ୱାଗତ କରୁଛି। ତ ଭାଇ ଭଉଣୀମାନେ, ମୁଁ ଆସି ପହଞ୍ଚିଲି ଯେଉଁଠି ଆମ ବୁଡ଼ ଯାତ୍ରା ଅନୁଷ୍ଠାନ ହେଉଛି। ତ ଆପଣମାନେ ଟୋଟାଲ ବୁଲେଇକି ଦେଖେଇବି, ମାନେ ଠାକୁରଙ୍କ ପାଖରେ, ବାବା ଭାବକୁଣ୍ଡଳେଶ୍ୱର ପାଖରେ ଆସିକି ମୁଁ ପହଞ୍ଚିଛି। ତ ଦେଖନ୍ତୁ, ଆମର ଯେଉଁ ଏ ଜାଗାଟା ଦେଖେଇବି ଆପଣମାନଙ୍କୁ। ତ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ଦେଖେଇଥିଲି। ଏ ଜାଗାଟା ହେଉଛି ଯାହାକି ଆମ ମାଣିକ ପାଟଣା, ଯେଉଁ ଜଗନ୍ନାଥ ବଳଭଦ୍ର ଆସିଥିଲେ, କାଞ୍ଚି ଅଭିଯାନ ଆସିଥିଲେ, ମାଣିକ ହାତରୁ ଦହି ଖାଉଛନ୍ତି। ତ ଦେଖନ୍ତୁ, ଯେତେବେଳେ ଆସିଥିଲେ ସାଥିରେ, ତ ଆଗେ ଆଗେ ଯାଇଥିଲେ। ଆଉ ଯେତେବେଳେ ଜଗନ୍ନାଥଙ୍କୁ ଭୋକ ଲାଗିଥିଲା, ତ ସେଇ ଟାଇମ୍ରେ ମାଣିକା ଗୌଡ଼ି ବି ଦହି ବିକୁଥିଲା ସେ ଜାଗାରେ। ତ ଦହି ବିକିବା ଟାଇମ୍ରେ ସେଇଠି ଜଗନ୍ନାଥ ବଳଭଦ୍ର ଅଟକିଥିଲେ ଏବଂ ତାକୁ ମୁଦ୍ରିକା ଦେଇଥିଲେ। ସେତେବେଳେ ମାଣିକା ଗୌଡ଼ି କଉଡ଼ି ମାଗିଥିଲା କି କଉଡ଼ି ମୋତେ ଦିଅ ଆଉ ମୁଁ ଦହି ଦେବି। ତ ସେତେବେଳେ ରତ୍ନର ମୁଦ୍ରିକା ଜଗନ୍ନାଥ କାଢ଼ିକି ଦେଇଥିଲେ, କହିଲେ କି ପଛପଟେ ରାଜା ଆସୁଛନ୍ତି, ତ ଆକୁ ଏଇ ମୁଦ୍ରିକା ଦେବ, ତୁମର ଯେତିକି ପାଉଣା ସେତିକି ନେଇପାରିବ। ତ ସେୟା ହିଁ ହେଇଥିଲା। ତ ରାଜା ଯେତେବେଳେ ଆସିଥିଲେ, ମାଣିକା ଗୌଡ଼ି ମାନେ ଠୁ ମାଣିକା ଦେଖାଇଥିଲା କି ମହାରାଜ, ଏଇ ଦୁଇଟା ଯୁବକ ଆସିକି ମୋତେ ଏଇ ମୁଦ୍ରିକା ଦେଇକି ଯାଇଥିଲେ, ଆଉ ଆପଣ ୟାର ପାଉଣା ଦେଇକି ଯିବେ, ଦହି ଖାଇ ଯାଇଛନ୍ତି। ତ ସେ ମୁଦ୍ରିକା ଯେତେବେଳେ ଦେଖିଦେଲେ ମହାରାଜ ଦେଖିଦେଲେ, ତାପରେ ସେଇଠୁ କହିଲେ କି ଧନ୍ୟ ତୁ ମାଣିକା କହିକି ସେଇଠୁ ଏଇ ନାମରେ ହିଁ, ମାଣିକ ପାଟଣା ନାମରେ ହିଁ ଏଇଟା ରଖିଥିଲେ ନା। ତ ସେଇ ଯେଉଁ ତାର ଟାଟୁ ପୁରା ବନେଇଛନ୍ତି, ଦେଖନ୍ତୁ ଜଗନ୍ନାଥ ବଳଭଦ୍ର ଅଛନ୍ତି ଏବଂ ମାଣିକ ହାତରୁ ଦହି ଖାଉଛନ୍ତି। ଏବେ ଠାକୁର ପାଖକୁ ଯିବେ ସେମାନେ, ମୁଁ ବାସ୍ ଭିଡ଼ିଓଟା ଟୋଟାଲ ବୁଲେଇକି ଦେଖେଇବି ସମସ୍ତଙ୍କୁ। ଆଉ ବାସ୍ ଭାବକୁଣ୍ଡଳେଶ୍ୱରଙ୍କ ମନ୍ଦିର ବାସ୍ ଦେଖିଦେବେ, ପଛପଟ ଦେଖୁଛନ୍ତି। ବାସ୍ ଏବେ ମନ୍ଦିରକୁ ଯିବା, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କରିକି ତାପରେ ପୁରା ବୁଲେଇବି। ତ ମନ୍ଦିର ତ ମୁଁ ବୁଲି ସାରିଲି, ବର୍ତ୍ତମାନ ମୁଁ ମନ୍ଦିର ଚାରିପାଖ ଯାକ ବୁଲେଇବି ଏବଂ କ'ଣ କ'ଣ ଦେବାଦେବୀ ଅଛନ୍ତି। ତ ବହୁତ ପୁରାତନ ଦେବାଦେବୀ ଚାରିପଟେ ବୁଲେଇବି, କେଉଁ ଠାକୁର ଅଛନ୍ତି। ଏପଟେ ଶ୍ରୀ ଗଣେଶ ଅଛନ୍ତି। ତ ଦେଖନ୍ତୁ ବାଲିବନ୍ଧ ସେପଟେ ଅଛି, ତ ବାଲିବନ୍ଧ ବାଲି ଚାରିପଟେ ହେଇକି ଅଛି ଏବଂ ଠାକୁର ବା ସେଇ ତଳେ ଅଛନ୍ତି, ତ ଦେଖିପାରୁଥିବେ। ଏଠି ନବଗ୍ରହ ବୋଧେ ଅଛନ୍ତି, ଆଉ ଏପଟେ ମା ପାର୍ବତୀ ଅଛନ୍ତି, ଦେଖିପାରୁଥିବେ। ତ ମୋତେ ଏବେ ଯିବାକୁ ପଡ଼ିବ ଯେ ସେପଟେ ଯେଉଁ ଆମ ବୁଡ଼ ପଡ଼ିଆରେ କେତେ ଠାକୁର ଆସିଛନ୍ତି ଏବଂ କେତେ ଠାକୁର ଏଠି ବିଜୟମାନ କରୁଛନ୍ତି ସେ ଦେଖାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେପଟକୁ ଯିବି, ସେ ଏରିଆକୁ ଯିବି। ତ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ରୁହନ୍ତୁ। ଏବଂ ଦେଖିଲି ଠାକୁର ଦର୍ଶନ କଲି ଆଉ ଠାକୁରଙ୍କ ଭିଡ଼ିଓ କଲି, କିନ୍ତୁ ଯେଉଁ ଆମର ଯେଉଁ ସେଇଟା କ'ଣ କୁହନ୍ତି, ଯେଉଁ ଯେଉଁ କୁଣ୍ଡଳଟା, ସେ କୁଣ୍ଡଳଟା ଦେଖାଯାଏନି, ଭିଡ଼ିଓ କରିବା ପାଇଁ ମନା କଲେ। ତ ସେଥିପାଇଁ ତ ଯେଉଁଠି ମନା କରେ ସେ ଭିତରକୁ ଯିବା କଥା ନୁହଁ। ତ ସେଥିପାଇଁ ମୁଁ ଯାଉଛି ସେପଟ ଲାଇନ୍ ସବୁ ଦେଖେଇବି। ଆଉ ଏ କେତେ ବଡ଼ ପଡ଼ିଆ, ଆଉ ଗୋଟେ ବି ଦେଖେଇବି, ଯେତେବେଳେ ଠାକୁର ଯିବେ ଗାଧୋଇବା ପାଇଁ ସବୁ ଠାକୁର, ସେ ପୋଖରୀ ଦେଖେଇବି। ସେ ପୋଖରୀ ହିଁ ଲୁଣି ଥିବ, ମଧୁର ଜଳ ବି ହେଇଯିବ। ଚାଲ, ଆମର ପ୍ଲାଷ୍ଟିକ୍ ମୁକ୍ତ ଯେଉଁ ଭଳିଆ କରିବା ପାଇଁ ତ ଦେଖାଉଛି ମୁଁ ଆଜି ଆପଣମାନଙ୍କୁ ଯାଇକି। ଯେଉଁ ଆଜିର ଯେଉଁ ଆମେ ଗଣଦୌଡ଼ କରିଥିଲୁ, ତ ଏଥିପାଇଁ ହିଁ କରିଥିଲୁ, କାହିଁକିନା ପ୍ଲାଷ୍ଟିକ୍ ମୁକ୍ତ ନହେଲେ ପୁରା ବିଶ୍ୱ ପୁରା ବର୍ବାଦ ହେଇଯିବ। ତ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଯିଏ ଆମର ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ସୁଦର୍ଶନ ପଟ୍ଟନାୟକ ସାର୍ ଆସିଛନ୍ତି, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସାର୍। ତ ଦେଖୁଥିବେ, ଆପଣ ଦେଖିପାରୁଥିବେ, ଆମର ସାର୍ ଅଛନ୍ତି, ଯିଏକି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସାର୍ ଅଛନ୍ତି। ତ ଆମ ଆସିକି କେମିତି ଲାଗୁଛି ପଚାରିବା। ଶୁଭ ସାର୍, ଶୁଭ। ହଁ, କୁହନ୍ତୁ ସାର୍। ସାର୍, ଆମ ଏରିଆକୁ ଆସିକି କେମିତି ଲାଗୁଛି? ଆପଣ ତ ପ୍ରଥମ ଥର ଆସିଥିବେ। ଆଜିକା ଡେଟ୍ରେ ପ୍ଲାଷ୍ଟିକ ମୁକ୍ତ କରାଯାଇଛି ଆମ ଯାହାକି ଡଲଫିନ୍ ମାନେ କରାଯାଇଛି, ତ ସେ ବିଷୟରେ କ'ଣ କହିବେ ସାର୍?
ନାଇଁ, ଏଇଟା ଗୋଟେ ବହୁତ ବଢିଆ ଅଭିଯାନ କ୍ରିଏଟ୍ କରାଯାଇଛି, ଯୋଉଟାକି ପ୍ଲାଷ୍ଟିକ ମୁକ୍ତ ପାଇଁ। ଏବଂ ପ୍ଲାଷ୍ଟିକ ଦ୍ୱାରା ଆମେ ସମସ୍ତେ ଜାଣୁଛେ ଆମର ସୋସାଇଟି ଟାଇପର ପ୍ରଭାବ ପଡୁଛି, ବିଶେଷ କରି ଆମ ପିଲାମାନଙ୍କ ଉପରେ ଏବଂ ଆମର ଏନଭାୟରମେଣ୍ଟ ଉପରେ। ମୁଁ ନିଜେ ଦେଖିଲି ଯେ ଏଠାରେ ଏଇ ଯୋଉ ପ୍ଲାଷ୍ଟିକ ଉପରେ ଆୱାରନେସ୍ ହେଇଛି ଏବଂ ବିଶେଷ କରି ଏଠାକାର ସମସ୍ତେ ତାକୁ ଆଭଏଡ କରୁଛନ୍ତି ଏବଂ ଯୋଉ ପ୍ରକାର ସଚେତନତା କରାଯାଇଛି, ତାହା ନିଶ୍ଚିତ ଭାବରେ ଆମେ ଆମ ମାଟି, ଆମ ଗାଁ, ଆମ ଘର କେମିତି ଭାବରେ ପ୍ଲାଷ୍ଟିକ ମୁକ୍ତ କରି ରଖିବା, ଏଇଟା ଆମ ସମସ୍ତଙ୍କ କର୍ତ୍ତବ୍ୟ। ସମସ୍ତ ଗ୍ରାମବାସୀଙ୍କୁ ଏବଂ ଏଠାର ଆୟୋଜକମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସେମାନେ ଏ ଉପରେ ଧ୍ୟାନ ଦେଇଛନ୍ତି।
Thank you sir. ଭାଇ ମାନେ ଦେଖିଥିବେ କି ସାର୍ ଶୁଣିଲେ କି ପ୍ଲାଷ୍ଟିକ ମୁକ୍ତ, ମାନେ ପ୍ଲାଷ୍ଟିକ ଆମେ ବଞ୍ଚେଇବା କେମିତି, ଆମ ଡଲଫିନ ବଞ୍ଚେଇବା କେମିତି ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସୁଦର୍ଶନ ସାର୍ କହିଲେ। ତ ବଢିଆ ଆର୍ଟ ସାର୍ ବନେଇ ଗଲେ। ଏ ଜିନିଷ ଦିଟାକୁ ହିଁ ହେଇଯିବ କି ଏଠି ସାତଟି ଠାକୁର ବିଜମାନ କରିଛନ୍ତି, ଯାହାକି ବୁଡ଼ ପଡ଼ିବ। ଯୋଉ ଠାକୁର ମାନେ କହୁଥିଲି ରାମଘାଟ ଯୋଉ କୁହନ୍ତି, ସେଠି ପୋଖରୀ ଅଛି ଗୋଟେ, ସେଠି ବୁଡ଼ ପଡ଼ିବ। ସାତଟି ଠାକୁର ଅଛନ୍ତି ବର୍ତ୍ତମାନ ବିଜମାନ କରିଛନ୍ତି ଏଠି। ଆଉ ଗୋଟେ ଠାକୁର ଆସିନାହାନ୍ତି, ଗୋପୀନାଥ ଦେବ ଆସିନାହାନ୍ତି।
ବହୁତ ମହାନ ପର୍ବ। ଏହି ପର୍ବର ସମସ୍ତ ମାନେ ଭକ୍ତମାନେ ଆନନ୍ଦରେ କୁଣ୍ଡଳ ଦର୍ଶନ କଲେ। କୁଣ୍ଡଳ ଦର୍ଶନ ଆଜି ହେଉଛି ପବିତ୍ର। ଏହି ଦିନରେ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ କରନ୍ତି କୁଣ୍ଡଳେଶ୍ୱରଙ୍କୁ। ତାପରେ ଇଏ ଏଠି ଯଜ୍ଞ ଚାଲିଛି, ରୁଦ୍ର ମହାଯଜ୍ଞ ଚାଲିଛି। ରୁଦ୍ର ମହାଯଜ୍ଞରେ ଶହ ଶହ ଭକ୍ତ ଦର୍ଶନ କରୁଛନ୍ତି। ତାପରେ ବିଶ୍ୱ କଲ୍ୟାଣ ପାଇଁ ମହାଯଜ୍ଞ ଅନୁଷ୍ଠିତ ହେଇଛି। ତାପରେ ଏଠି ଆଖପାଖର 8ଟି ଦେବତା ଯିଏକି ଏଠି ଆସିକି ବିରାଜମାନ କରୁଛନ୍ତି। ବିରାଜମାନ କରିବା ସହିତ ଏଠି ମେଳନ ପର୍ବ ଏବେ ଆରମ୍ଭ ହେବ। ଏଠି ରାମଘାଟ ଯେଉଁଠି ଭଗବାନ ରାମଚନ୍ଦ୍ର ଏଠି ସ୍ନାନ ଧ୍ୟାନ କରିକି ଏଠି ସ୍ଥାପନ କରିଥିଲେ, ଏଠି ସେଠି ସେଇ ପୋଖରୀରେ ଯେଉଁଠି ରାମ ଭଗବାନ ସ୍ନାନ କରିଥିଲେ, ସେଇ ପୋଖରୀରେ ଆଜି ପ୍ରଭୁଙ୍କର ଭାବକୁଣ୍ଡଳେଶ୍ୱରଙ୍କ ସହିତ 8ଟି ବିମାନ ସହ ସେଠି ମାନେ ମେଳଣ କରିବେ, ସେଠି ସ୍ନାନ କରିବେ। ସ୍ନାନ କରିବା ପରେ ଆସିକି ଖୁଣ୍ଟି ଲାଗି ହେବେ, ଯେଉଁ ଆସନରେ ବିରାଜମାନ କରିବେ। ବହୁତ ଭକ୍ତମାନେ ଏଠି ବି ସମାଗମ ହୋଇସାରିଲେଣି। ତାପରେ ଏଠି ବି ଆହୁରି କିଛି ଯାତ୍ରା ନାଟ ସବୁ ଏଇ ପ୍ରଭୁଙ୍କ ଲୀଳାରେ ସବୁ ଚାଲିଛି। ଭଗବାନ ଆସିକି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ବହୁତ ଆଡ଼ୁ ବହୁତ ଭକ୍ତ ଏଠି ଆସିକି ଦର୍ଶନ କରୁଛନ୍ତି। ଦର୍ଶନ କରିବା ପରେ ମହା ଆନନ୍ଦରେ ମହାପର୍ବ ପ୍ରଭୁ କୁଣ୍ଡଳେଶ୍ୱରଙ୍କର ମହା କୁଣ୍ଡଳ ପର୍ବ ଆଜି ଅନୁଷ୍ଠିତ ହେଉଛି। ସମସ୍ତେ ଭକ୍ତ ଅନୁଭବ କରୁଛନ୍ତି। ଜୟ ଭୋଲେନାଥ, ଜୟ ଭୋଲେ।
ସ୍ନାନ କରିବେ, 8ଟି ଠାକୁର ଆସିବେ। ତ ମାଆକୁ ସେଇ ଜାଗା ନେଇକି ଯିବି ଏବଂ ଦେଖେଇବି। ତ ବୋଉକୁ ଆଜି ବୁଲେଇବି, ଯେଉଁ ପ୍ଲାଷ୍ଟିକ ମୁକ୍ତି ଯେଉଁ ଜାଗା ଟାଟୁ ବନେଇଛନ୍ତି ଏତେ ତ ସେ ଦେବେନି ବା, ସେ ମନା କରୁଛନ୍ତି। ତ ଦେଖିବ ତ ଆମ ଝିଅ ପାଇଲା ଗୋଟେ ଚିତ୍ର ଅଙ୍କନ ପାଇଛି, ସେ ଖସି ଯାଉଛି। ମାନେ ଭାବ ହଉଛି ପ୍ରେସିଡେଣ୍ଟ ଭାବ ଦେଖ ତ, ମାନେ ତାକୁ ଟାଇମ୍ ମିଳୁନି, ମାନେ ଏତେ ପ୍ରେସିଡେଣ୍ଟ ବାଲା ଇଏ ମୁଁ ଦେଖାଯାଉଛି ନାଇଁ କି ଆମ ଦିଟାଙ୍କର ଆମ ତ। ଭାଇ ଭଉଣୀ ଦେଖିପାରୁଥିବେ କି ଯୋଉ 8ଟି ଠାକୁର ଏଇଠିକି ଆସିବେ, ଯାହାକି ଯୋଉ ରାମଚନ୍ଦ୍ର ଏଇଠି ଗାଧେଇଥିଲେ, ଯାହାକି ରାମଘାଟ ଯୋଉ କୁହନ୍ତି, ତ ଏଇଠି ବୁଡ଼ ପକେଇବେ ଏବଂ ଗାଧେଇବେ। ଆଉ କଥାରେ ଅଛି କି ଯୋଉ ଲୁଣି ପାଣି ଯୋଉ ମଧୁର ହେଇଯାଏ ଏଇ ଜାଗାରେ। ତ ମୁଁ ନିଶ୍ଚୟ ଦେଖେଇବି, ଦେଖନ୍ତୁ କେତେ ଲୋକ ଆସିକି ରହିଲେଣି ଏ ଜାଗାରେ। ଓ ହଁ, ଭାଇ ଭଉଣୀମାନେ ଦେଖିପାରୁଥିବେ ଠାକୁର ବର୍ତ୍ତମାନ 8ଟି ଠାକୁର ଆସିବେ ଏ ଜାଗାକୁ। ପୁରା ପ୍ରବଳ ଭିଡ଼ ଏ ଜାଗାରେ। ମାନେ ଆଜି ପୁରା ଲେଟ୍ ହେଇଛି, କାରଣ ସବୁବେଳେ 5:30 ଭିତରେ ହୋଇଯାଏ, କିନ୍ତୁ ଆଜି ବହୁତ 8ଟା ପ୍ଲସ୍ ହେଲାଣି। ଏଇଟା କାମ କରୁନି। ମୁଁ କଣ ଯାତ୍ରା ପୂର୍ଣ୍ଣିମା ଯେତେ ଯାହା ବି ପଡ଼େ, ମୁଁ କେବେ ବି ଫାଷ୍ଟଫୁଡ଼୍ ଜିନିଷ ଖାଏନି, କାହିଁକିନା ଇଏ ବହୁତ ତେଲ ମସଲା ଏ ଜିନିଷ ସବୁ ୟୁଜ୍ କରୁଛନ୍ତି। ତ ଯଦି ମୁଁ ଖାଏ ଏ ଜିନିଷଟା ଖାଏ, କାରଣ ଏଇଟା ନ୍ୟାଚୁରାଲ୍ ଜିନିଷ ଏରା। ଆଉ ବୋଉ ଆମର କହିଦେଲା ମଥୁରା କେକ୍ ଗୁଲୁଗୁଲା।
ମଥୁରା କେକ୍। ମୁଁ ଜାଣିପାରିଲି ଏ ଗୁଲୁଗୁଲା।
କୋଉ ଜାଗାରୁ ଭାଇଛ? ପୁରୀ। କୋଉ ଜାଗା? ହୁଁ, ଆରେ ଏପଟେ ଯେତେକ ସବୁ ଦୋକାନ ଦେଖୁଛ, ସବୁ ଖେଳଣା ଦୋକାନ ସବୁ ବିକା ହଉଛି। ଆଉ ଯୋଉ ସେପଟ ସାଇଡ଼ଟା ସବୁ ଖାଇବା ଲାଇନରେ ଦେଖିବେ ଚୁଡ଼ି ଜିନିଷ। ତ ବୋଉ ଖୋଜୁଛି କ'ଣ ନା, ହଁ, ଦିଅ ମୁଣ୍ଡ କ'ଣ କରିବ, ଦିଅ ମୋର ଘରେ ମାର ଆଉ କ'ଣ କରିବ, କରିବା ଦରକାର। ଆଉ ବୋଉ ଗୋଟେ ଜିନିଷ ଖୋଜୁଛି, କ'ଣ ସେଇଟା? ତମ୍ବା ମୁଦି ନା ବୋଉ? ତମ୍ବାର ମୁଦି ବୋଉ ଖୋଜୁଛି, କିନ୍ତୁ ପାଉନି। ଆରେ ଆରେ, ଇଏ ଖାଇବା ମାନେ ଇଏ ବୁଲୁଛି ଗିରି ଗିରି ହେଇକି ଯୁଆଡ଼େ ବୋଲି ସିଆଡ଼େ, ସବୁଆଡ଼େ ତ ବୁଲୁଛ। ଆଉ ମାନେ ବାଦମୀକି ଦେଖା ହେଲା, ପ୍ଲସ୍ ପୁଣି ପଞ୍ଚୁତୋଳ ଦେଖା ହେଇନ ନାଇଁ? ନା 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 ନା। ଗୋଟେ ଜାଗା କେମିତିକା?
ହଁ, ସେମିତି ଭଲ ଆଉ।
କଣ ଭଲ? ତ ଜ୍ୟୋତି ପଡ଼ିଆ ଅଛି ବି, ଜ୍ୟୋତିର ଆଉ ଚନ୍ଦନ ଆଉ କେତେ ସମୟ? ତ ଭାଇ ଭଉଣୀମାନେ ଦେଖୁଥିବେ ଆମ ଯେ ବୁଡ଼ ପଡ଼ିଆରେ ଦେଖନ୍ତୁ ସମସ୍ତେ ଭାଇ ଯେତେକ ଆମର ଭାଇ ଅଛନ୍ତି, ସମସ୍ତେ ଆମ ଏରିଆ ପିଲା ଯେତେକ ଦେଖନ୍ତୁ। ଭାଇ ମୁନା ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ମୋ ରୟାଲ ସାଇଡ୍ ସିଷ୍ଟମ।
ତାପରେ
ରୟାଲ ସାଇଡ୍ ସିଷ୍ଟମ।
ଭାଇ ଚନ୍ଦନ ଭାଇଙ୍କର ଅଛି। ଚନ୍ଦନ ଭାଇ ତାଙ୍କ ଚ୍ୟାନେଲ୍ ନାଁ କହିଦେବେ, ବାସ୍ ଦେଖିଦେବେ ନା।
ଏରିଆ ଘାଣ୍ଟୁଛି ଖାଲି।
ଦେଖା ହେଲେ ଯାହା ହଉ ବହୁତ ଭଲ ଲାଗିଲା, ଆମ ଭାଇମାନଙ୍କ ସହିତ ଦେଖା କରିକି ବହୁତ ଭଲ ଲାଗିଲା। ଆପଣ ସମସ୍ତେ ଦେଖିଲେ କି ଆମର ଯେ ଯେଉଁ ବୁଡ଼ ପଡ଼ିଆ, ଯେଉଁ ଭାବକୁଣ୍ଡେଶ୍ୱରଙ୍କ ଏରିଆ ଯେଉଁ ଟୋଟାଲ୍ ଦେଖେଇଲି, କେତେ ଲୋକ ଆସିଥିଲେ।
ଆଉ ଦେଖେଇଲି ବି ଯେଉଁ ଠାକୁର ମେଢ଼ ନହେଲେ ଯେଉଁ ପାଣିରେ, ଯେଉଁ ପାଣି ପାଖକୁ ଯାଇକି ଯେଉଁ ପାଣି ଲୁଣି ଥାଏ ମଧୁର ହୋଇଯାଏ, ତାକୁ ବି ଦେଖେଇଲି। ତ ଆପଣମାନେ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଆଉ ବହୁତ ଭଲ ଭଲ ଭିଡ଼ିଓ ନିଶ୍ଚିତ ଭାବରେ ମୁଁ ଦେଖେଇବି ଆପଣମାନଙ୍କୁ। ଜୟ ଜଗନ୍ନାଥ।